ରାହୁଲ ଗାନ୍ଧୀଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପରିପକ୍ୱ ଦେଖାଯିବା ପାଇଁ କିଛି ଲୋକ ବିଦେଶ ନୀତି ଉପରେ କହୁଛନ୍ତି କଥା। ଗରିବଙ୍କ ଘରେ ଫଟୋ ଉଠାଇ ମନୋରଞ୍ଜନ କରୁଥିବା ନେତାଙ୍କୁ ସଂସଦ ଲାଗୁଛି ବୋରିଂ। ଗୃହରେ ରଖିଲେ 10 ବର୍ଷର ହିସାବ। ମୟୂରଭଞ୍ଜ ମୋରଡ଼ାରେ ଅଭିଯୋଗ ଶୁଣାଣି ବେଳେ ରାଗିଗଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଫିସରଙ୍କୁ ପଚାରିଲେ, କାହିଁକି କରୁଛ ତାମସା? କର୍ତ୍ତବ୍ୟରେ ଅବହେଳା ପାଇଁ କଲେ ତାଗିଦ, ସସ୍ପେଣ୍ଡ କରିବାକୁ ଦେଲେ ଚେତାବନୀ। ନିର୍ବାଚନରେ ବବି ଦାସଙ୍କୁ ସମ୍ବଲପୁରରୁ ଛିଡ଼ା କରାଇବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ନେତା ମହେଶ ସାହୁ। କହିଲେ, ଭୁଲ ଥିଲା ନିଷ୍ପତ୍ତି। ଯାଜପୁରରୁ ଲଢ଼ିଥିଲେ ଅଧିକ ମିଳିଥାନ୍ତା 10ରୁ 12 ଆସନ। ରାଜନୀତି ସମୀକ୍ଷକଙ୍କ ପ୍ରତିକ୍ରିୟା, ନିର୍ବାଚନ ବେଳେ କାହିଁକି ଚୁପ୍ ଥିଲେ ମହେଶ? ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ, ମୁଖ୍ୟମନ୍ତ୍ରୀ ଓ ପୋଲିସ ଉପରେ ଭରସା କରିପାରୁନାହାନ୍ତି ବାବୁ ସିଂ। ସେପଟେ ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀଙ୍କ ଖୋଲା ଚ୍ୟାଲେଞ୍ଜ, ସାରା ଓଡ଼ିଶାରେ ବନ୍ଦ କର, ନଚେତ ଖଣ୍ଡଗିରିରେ କରିବେ ତାଣ୍ଡବ। ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ରଘୁନାଥପୁରରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ପଟିଆ ନନ୍ଦନକାନନ ରାସ୍ତା 3 ଘଣ୍ଟା ଅବରୋଧ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ନାକେ ଦମ ପୋଲିସ। ବଢିବ ବିଧାୟକଙ୍କ ଦରମା। ମାସିକ ଦରମା 2.5 ଲକ୍ଷ, ପେନସନ 70,000 କରିବାକୁ ଦାବି। ତର୍ଜମା ପାଇଁ ଭାସ୍କର ମଢେଇଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ କଲେ ସରକାର। ଆସନ୍ତା ବଜେଟ୍ ଅଧିବେଶନରେ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରେ ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ରାଜ୍ୟ ସରକାରଙ୍କ ସହ ହେବ ଆଲୋଚନା। 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅର୍ଥ କମିଶନରଙ୍କ ଅଧ୍ୟକ୍ଷଙ୍କ ବୈଠକ।